ରାଜ୍ୟରେ ଆବାସ ଯୋଜନାର ଦୁର୍ନୀତି ବିରୋଧରେ ବିଜେପିର ଦାବିପତ୍ର। ରାଜ୍ୟ ସାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପି ତରଫରୁ ଧର୍ମଗଡ଼ ବ୍ଲକ ଘେରାଉ କରାଯାଇଛି। ଏଥିରେ ଶତାଧିକ ବିଜେପି ନେତା ଓ କର୍ମୀ ଏକତ୍ରିତ ହୋଇ ରାଲି ମାଧ୍ୟମରେ ସହର ପରିକ୍ରମା କରିବା ସହ ନବୀନ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ଅଯୋଗ୍ୟ ଆବାସ ହାତେଇଥିବା ଅଭିଯୋଗ କରିବା ସହ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି। ଏହାସହ ଏହି ଦୁର୍ନୀତିରେ ସରକାରୀ କର୍ମୀ ସାମିଲ ଥିବା କଥା ବିଜେପି ଅଭିଯୋଗ କରିଛି। ବିଜେପି ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ସମ୍ପୂର୍ଣ୍ଣ ରୂପେ ଘୋଟାଲା ଆମର କଳାହାଣ୍ଡି ବ୍ଲକ, କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକରେ ତାର ନିଛକ ଉଦାହରଣ ଅଛି। ଆଉ କମ୍ ଦିନ ଭିତରେ କୋକସରାର ଜଣେ ଜିଓ ଟ୍ୟାଗର ଭାଇ ବଡ଼ପଡ଼ାଗୁଡ଼ାର 10-15ଟା ପ୍ରଧାନମନ୍ତ୍ରୀ ଆବାସକୁ ଘୋଟାଲା କରି କୌଣସି ଘର ନାଇଁ କରି କରି ବିଜେଡ଼ି ଶାସନର ମହା ଘୋଟାଲାରେ ତାଙ୍କ ସହିତ ସମ୍ପର୍କ ରକ୍ଷା କରି ଅଫିସର ସ୍ତରରେ 7 ଲକ୍ଷ ଟଙ୍କା ନେଇକି ଆତ୍ମସାତ କରି ବର୍ତ୍ତମାନ ଜେଲ୍ ଯାଇଛନ୍। ଏହା ନିଶ୍ଚିତ ଭାବେ ଗୋଟେ ଉଦାହରଣ ଅଛି କଳାହାଣ୍ଡି ପାଇଁ। ଆଉ ସମସ୍ତ ପ୍ରଶାସନ ଅଫିସରକୁ ଆମେ ବର୍ତ୍ତମାନ ତାଗିଦ କରୁଛୁ, ଆଗାମୀ ଦିନରେ ଯଦି ଏଭଳିଆ ଦୁର୍ନୀତି କରି ଚାଲିଥିବେ, ଭାରତୀୟ ଜନତା ପାର୍ଟି କଦାପି ସେମାନଙ୍କୁ କ୍ଷମା କରବ ନାହିଁ। ରାଜରାସ୍ତାରେ ଆସିକରି ଗରିବ ଲୋକଙ୍କୁ ନ୍ୟାୟ ଦେବ।
14 ମସିହାରେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଗ୍ରାମାଞ୍ଚଳରେ ଥିବା ଗରିବ ସାଧାରଣ ଲୋକ, ହରିଜନ, ଆଦିବାସୀ, ଗିରିଜନ ସମସ୍ତଙ୍କର ଯେନ୍ କଚ୍ଚା ଘର ଅଛି, ମାଟି ଘର ଅଛି, ତାକୁ ପକ୍କା ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା କରିଥିଲେ। ଆର୍ ତାକୁ ଟାର୍ଗେଟ୍ ରଖିକରି 2022 ମସିହା ପର୍ଯ୍ୟନ୍ତ ସାରା ଦେଶରେ ସମସ୍ତଙ୍କର ଗୋଟେ ଗୋଟେ ପକ୍କା ଘର ହେବା ବୋଲି ସେ ଟାର୍ଗେଟ୍ ଦେଇଥିଲେ, ସମୟସୀମା ଦେଇଥିଲେ। କିନ୍ତୁ ଦେଖାଗଲା ଓଡ଼ିଶାରେ 30 ଲକ୍ଷ ଘର ଦେଲା ପରେ ବି ଗରିବ ଲୋକ ଘର ନେବା ପାଇପାରବାର। ଆଉ ଯେନ୍ମାନେ ସାମାଜିକ ସ୍ତରରେ ସ୍ୱଚ୍ଛଳ ବର୍ଗ ଲୋକ କିମ୍ବା ବିଜେଡ଼ି ଦଳର ଯେନ୍ମାନେ ଭୋଟର କିମ୍ବା କର୍ମୀ ଅଛନ୍, ସେମାନେ ଘର ପାଉଛନ୍। ବିଭିନ୍ନ ଜାଗାରେ ଯେଉଁମାନେ ଗୁହାଲ ପାଇଛନ୍, ସେ ଗୁହାଲକୁ ଜିଓ ଟ୍ୟାଗର ମାନଙ୍କର ଜରିଆରେ ଘରର ମାନ୍ୟତା ଦେଇକରି ଘରର ପଇସା ପ୍ରଦାନ କରାଯାଉଛି। ଆଉ ଯେ 90 ଦିନର ଶ୍ରମ ମାନେ NREGS ପଇସା ଦେବାର କଥା, ତାକୁ ଜିଓ ଟ୍ୟାଗର ମାନଙ୍କର ଜରିଆରେ ହିତାଧିକାରୀ ମାନେ ଆଉ ନେଇ ପାଇବାର, ଜିଓ ଟ୍ୟାଗର ମାନେ ସେ ପଇସାକୁ ଖାଇଯାଉଛନ୍। ଆଉ ପ୍ରତି ଘର ପିଛା 20,000ରୁ 30,000 ପର୍ଯ୍ୟନ୍ତ ଡିମାଣ୍ଡ କରିକି ବିଭାଗୀୟ ଅଧିକାରୀମାନଙ୍କର ଜରିଆରେ ସାଧାରଣ ଲୋକେ ହତାଶ କରାଯାଉଛି, ଶୋଷଣ କରାଯାଉଛି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଉଛୁ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଯେନ୍ ଦୋଷୀ ଅଧିକାରୀ ଅଛନ୍ ସେମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।